ନମସ୍କାର, କଲ୍ୟାଣୀ କିଚେନ୍ ଏଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାଇଗଣର ବହୁତ ହି ଚଟପଟା ରେସିପି ବନେଇବା। ସେଥିପାଇଁ ମୁଁ ଏଇଠି ଛୋଟ ଛୋଟ ବାଇଗଣ ନେଇଯାଇଛି। ତ ପ୍ରଥମେ ଆମେ ତା'ର ମସଲା ସଜାଡ଼ି ଦେବା। ଏଥିପାଇଁ କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଅଳ୍ପ ନଡ଼ିଆ ନେଇଯାଇଛି। ତାକୁ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଅଳ୍ପ ଏଇଠି ନେଇଛି ମୁଁ ଚିନା ବାଦାମ। ପାଣି ଦେଇ ତାକୁ ଚିକଣ କରିକି ବାଟି ନେଇକି ଆସିବା। ଦେଖନ୍ତୁ, ମୁଁ ଚିକଣ କରି ବାଟି ନେଇ ଆସିଲିଣି। ତ ଏଇ ଯେଉଁ ପ୍ଲେଟ୍ଟା ରଖିଲି, ସେଥିରେ ମୁଁ ବାହାର କରି ନେଉଛି, ଯେମିତି ତରକାରୀ ବନେଇଲା ବେଳେ ସୁବିଧା ହେବ, ଗ୍ରାଇଣ୍ଡରରୁ ବାହାର କରିବାକୁ ପଡ଼ିବନି। ବାଇଗଣକୁ ତା ଡେମ୍ଫ ସହ କାଟୁନି, କିନ୍ତୁ ଚାରି ଫାଳ କରି ନେଉଛି, ଯେମିତି ବାଇଗଣ ଭିତରକୁ ମସଲାଟା ଭଲରେ ପଶିବ। ତ ସବୁତକ ବାଇଗଣକୁ ଏଇଭଳିଆ କାଟି ନେବା। ବାଇଗଣ ପ୍ରଥମରୁ ଧୁଆ ହେଇଛି, ତ ଧୋଇବା ଦରକାର ନାହିଁ। ତ ସାଙ୍ଗେ ସାଙ୍ଗେ ଆମେ ଏଇଠି ଲୁଣ ଆଉ ହଳଦୀ ପକାଇକି ତାକୁ ମ୍ୟାରିନେଟ୍ କରିନେବା। 2-3 ଚାମଚ ମସଲାରୁ ନେଇଆସିବା ଆଉ ସବୁତକ ବାଇଗଣକୁ ଭଲରେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ବାଇଗଣ ମ୍ୟାରିନେଟ୍ ହେଇଗଲାଣି। ତ ଗୋଟେ କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେବା। ତ ସବୁତକ ବାଇଗଣକୁ ଆଣିକି ଭଲରେ ଭାଜି ନେବା, ଯେମିତି ଟିକେ ନରମ ହେଇଯିବ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଠି ବାଇଗଣ ଗୁଡ଼ିକ ଭଲରେ ଭାଜି ହେଇଗଲାଣି, ତ ତାକୁ ବାହାର କରିଦେବା। ଏଇ ଯେଉଁ କଳା କଳା ଅଂଶ ଗୁଡ଼ା ଦେଖାଯାଉଛି କଡ଼େଇରେ, ସେଟା ବି ମୁଁ ବାହାର କରିଦେଲି ଆଉ ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଇଛି। ସେଥିରେ ଜିରା, ପିଆଜ ପକାଇଦେବା। ପିଆଜକୁ ଭଲରେ ଭାଜି ନେବା। ପିଆଜ ହାଲକା ନାଲି ହେଇଗଲେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଭାଜି ନେବା। ତାପରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ସେ ପ୍ଲେଟ୍ଟାକୁ ଧୋଇକି ଅଳ୍ପ ଟିକେ ପାଣି ବି ଦେଇଦେଇଛି। ସବୁତକ ଭଲରେ କଷି ନେବା। ଏଠି ମୁଁ ଗୋଟିଏ ଟମାଟରକୁ କାଟି ନେଇଛି, ତାକୁ ଦେଇଦେଉଛି ଆଉ ଅଳ୍ପ ଲୁଣ ଦେଇଦେଉଛି। ଟମାଟରକୁ ବି ଭଲରେ ନରମ ହେଲା ଯାଏଁ କଷିବା। ଦେଖନ୍ତୁ, ଟମାଟର ବି ମିଶିଗଲାଣି ଭଲରେ। ତ ଯେତିକି ଆମର ଗ୍ରେଭି ଦରକାର, ମୁଁ ଏଠି ବେଶୀ ପାଣିଆ କରିବିନି। ତ ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ବାଟିଥିଲି, ସେଇଥିରେ ପାଣି ଟିକେ ମିଶାଇକି ଅଜାଡ଼ି ଦେଇଛି। ତ ମୁଁ ଅଳ୍ପ ହିଁ ପାଣି ନେଇଛି।
ଆପଣଙ୍କୁ ଯଦି ଝୋଳ ପସନ୍ଦ ତ ଆଳୁ ଟିକେ ପକାଇକି ଝୋଳ ବି କରିପାରିବେ, ଭଲ ଲାଗିବ। ତ ମୋର ଖାଲି ଏଇଠି ବାଇଗଣ କରିବାର ଥିଲା, ତ ମୁଁ ଏଠି ଅଳ୍ପ ପାଣି ନେଇଛି। ପାଣିକୁ ହାଲକା ଫୁଟିବାକୁ ଛାଡ଼ିଦେବା। ପାଣି ଏଇଠି ଦେଖନ୍ତୁ ଫୁଟିଗଲାଣି। ଭାଜିକି ରଖିଥିବା ଯେଉଁ ବାଇଗଣ ତାକୁ ପକାଇଦେବା। ଏଠି ମୁଁ ନେଇଛି ଅଳ୍ପ ଗରମ ମସଲା ଆଉ କସ୍ତୁରୀ ମେଥି। ଦେଖନ୍ତୁ ବାଇଗଣ କେତେ ଲତପତିଆ ହେଇଗଲାଣି। ତ ଏଇଠି ଆମର ବନିଗଲାଣି ଲତପତିଆ ଚଟପଟିଆ ବାଇଗଣ। ଆପଣ ଏଇଟାକୁ ରୁଟି, ପରଟା, ଭାତ ସବୁ ସାଙ୍ଗରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ଟ୍ରାଏ କରନ୍ତୁ ଥରେ ଘରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.